ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସୂଚନା ମୁତାବକ, ଆଜି ବାଲେଶ୍ୱର ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ଥାନା ତେନ୍ତୁଳିଆ ଚଣ୍ଡୀ ମନ୍ଦିର ସାମ୍ନାରେ ଏକ ଟ୍ରକ୍ ବୋଝେଇକୁ ପଛପଟେ ବାଇକ୍ ଆରୋହୀ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ସେଇଠି ବାଇକ୍ରୁ ଟଳି ପଡ଼ିଥିଲେ। ଉକ୍ତ ସ୍ଥାନରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ 108କୁ ଯୋଗାଯୋଗ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ତଦାରଖ କରିଥିଲେ। ଏ ପର୍ଯ୍ୟନ୍ତ ବାଇକ୍ ଆରୋହୀଙ୍କର କୌଣସି ପତ୍ତା ମିଳିପାରିନି। ତେଣୁ ବେପରୁଆ ବାଇକ୍ ଏମିତିଆ ଚଳାଉଥିବା ଓ ହେଲମେଟ୍ ପିନ୍ଧିନଥିବା ପାଇଁ ଏସବୁ ଭୋଗିବାକୁ ପଡ଼ିଲା ବୋଲି ସାଧାରଣରେ କୁହାଯାଉଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।